ଏପଟେ ଦେଖନ୍ତୁ, ଯେଉଁମାନେ ସବୁ ଦୂରରୁ ଆସନ୍ତି, ସବୁ ତମ୍ବୁ ପକେଇକି ସବୁ ଅଛନ୍ତି, ଦେଖିପାରୁଥିବେ। ସବୁ କ୍ୟାମ୍ପ ପକେଇକି ଅଛନ୍ତି। ସକାଳକୁ ସବୁ ବୁଡ଼ ପକେଇବେ, ଯିବେ। କେତେ ଲୋକ। ତ ଏପଟେ ଦେଖିପାରୁଥିବେ ଅର୍ଗସ ଆଉ ନ୍ୟୁଜ୍ 7 ପୁରା ଲାଇଭ୍ ଟେଲିକାଷ୍ଟ ପାଇଁ ଦେଖିପାରୁଥିବେ। ନ୍ୟୁଜ୍ ବାଲା ବି ଆସିକି ପୁରା ପହଞ୍ଚିଗଲାଣି। ଏପଟେ ଅଛି ନ୍ୟୁଜ୍ 7। ଆଉ ଏପଟେ ଆମ୍ବୁଲାନ୍ସ ବି ଅଛି। କାହାର ଯଦି କ'ଣ ଅସୁବିଧା ହେଲା ସେମିତି ତ ଆମ୍ବୁଲାନ୍ସ ଅଛି। ଆଉ
ପ୍ରଭୁ ଦର୍ଶନ ଦେବେ। ଆପଣ ନିର୍ମଳ ମନ, ସ୍ୱଚ୍ଛ ମନ ନେଇ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେ ବିଶ୍ୱାସରେ ପ୍ରଭୁଙ୍କୁ ଆପଣ ପାଇବେ। ସେ ପ୍ରଭୁଙ୍କୁ ପାଇଛନ୍ତି ବୋଲି ପ୍ରଭୁ ସୁଯୋଗ ଦେଇଛନ୍ତି ବୁଡ଼ ପକେଇବା।
ମୁଁ ଘରେ କାହାକୁ କହିନି, ପଳେଇ ଆସିଛି ଏକାଥରେ। ଘରେ କାହାକୁ କହିନି, ଛୁଆ ପିଲାଙ୍କୁ କାହାକୁ କହିନି। ମୁଁ କହିଲି ଚାଲ ଯିବା, ପଳେଇ ଆସିଲି।
ଘରେ କାହାକୁ କହିନାହାନ୍ତି, ଇଆଡ଼େ କହୁଛନ୍ତି ସଦର ଥାନା ପାଖରେ ଘର, ଥାନାରେ ଏଫଆଇଆର।
ଫେର କାହିଁ ଫୋନ କରି ଛୁଆ ଜାଣିବେ ପଛରେ। ମୁଁ ପଳେଇଲି, ମୁଁ ଚାଲ ଯିବା, 2ଟା ବାଜିଛି, ଚାଲ ପଳେଇବା।
ହଉ, ଆପଣ ଘରେ ନ କହିକି।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ। ଆଉ ଆମେ ରାତିରେ ସବୁ ଏଇନା ବର୍ତ୍ତମାନ ପାଇଁ ବାହାରି ସାରିଛୁ। ଆଉ କାହ୍ନା, ପପୁଅଦା ଆଉ ସମସ୍ତେ ସବୁ ପୁରା ବାହାରିକି ରେଡ଼ି ହେଇଯାଇଛୁ, ଯିବୁ ଚନ୍ଦ୍ରଭାଗା। ଏତେ ରାତିରେ ଆପଣ ଭାବୁଥିବେ କାହିଁକି ଚନ୍ଦ୍ରଭାଗା ସବୁ ବାହାରିଲେ। ତ ଆମେ ଜାଣୁଛୁ କି ଆଜି ହେଲା ଷଷ୍ଠୀ, କାଲି ଭୋରୁ ଭୋରୁ ସପ୍ତମୀ। ଷଷ୍ଠୀ ସପ୍ତମୀ ଯେଉଁ ବୁଡ଼ ହୁଏ, ତ ବର୍ଷକୁ ଥରେ ହୁଏ, ମାଘ ମାସ। ସାରା ଯାହା ବି ପାପ କରିଥିବ, ତ ଗୋଟେ ଦିନ ଷଷ୍ଠୀରେ ଯେଉଁ ବୁଡ଼ ପକେଇଲେ ଆମର ଚନ୍ଦ୍ରଭାଗା ତୀର୍ଥକୂଳ, ତ ସେଠି ବୁଡ଼ ପକେଇଲେ ବର୍ଷ ସାରା ଯାହା ବି ପାପ କରିଥିବ ପାପ ସବୁ ଧୋଇ ହେଇଯିବ ତ କୁହନ୍ତି। ତ ଆମେ ଯାଉଛୁ, ତ ବୁଲାବୁଲି କରିବୁ, କେତେ ସମୟ ରହିବୁ, କ'ଣ କରିବୁ। ଆମ ଘର ପାଖରେ କିନ୍ତୁ ଆମେ ମାନେ ଏ ପିଲା କେହି ବୁଡ଼ ପକେଇବେନି। ତ କୁଆଡ଼ୁ କୁଆଡ଼ୁ କେତେ ଲୋକ ଆସିଥିବେ ବୁଡ଼ ପକେଇବାକୁ। ତ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଲେଟ୍ ନକରି ଚାଲନ୍ତୁ ଯିବା। ଟାଇମ୍ ଆସି ଅଲରେଡ଼ି ହେଇଗଲାଣି 10:20। ତ ଆମେ ଏବେ ବାହାରିଲୁ। ଏଠି ଦେଖିପାରୁଥିବେ ସବୁ ପିଲା ବସିଛନ୍ତି। ଏଠି ଦେଖିବେ, ଏଠି ଦେଖିପାରୁଥିବେ ବାନୁ, ସେପଟେ ହେଣ୍ଟା ଆଦି, ସେପଟେ କାହ୍ନା, ଆଉ ଏପଟେ ଜାଣିଥିବ ଏଇଟା ଆକୁ ତ ସମସ୍ତେ ଚିହ୍ନିଥିବେ ଆଉ ଜାଣିଥିବେ। ଆଉ ରଙ୍ଗିଲା ଦାଦା, ପପୁ ଦାଦା, ଆଉ ସେପଟେ ଆମ ଜଗା ଯିବ, ତାପରେ ସୁଜି ବି ଯିବ। ସେମାନେ ଆସିବେ, ତ ଆମେ ଅପେକ୍ଷା କରିଛୁ, ତ ଆସିଲେ ଆମେ ଯିବୁ। ବର୍ତ୍ତମାନ ପାଇଁ ସୁଜି ଆସିଗଲା।
ତ ଆମେ ଆସି ପହଞ୍ଚିଗଲୁ।
ତ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲେ।
ଏ କିଏ ଯିବ ଏଥିରେ ବସ।
ଆଉ ସମସ୍ତେ ଚାଲନ୍ତୁ ଯିବା। କିଏ କିଏ ଯିବେ? ଯିବା ତ, ରେଡ଼ି ତ?
ଏଟା ତ ଗାଡ଼ି ଆଣୁନୁ।
ସେ ଆଣିବ ବା ତାର କହିଲା, କ'ଣ କହିଲୁ, ହେଲମେଟ୍ ଚେକିଂ ଯିବା କହିଲା ରାତିରେ। ହେଲମେଟ୍। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ହେଲିପ୍ୟାଡ଼ରେ ବାଇକ୍ ରଖିଦେଲୁ, ପାର୍କିଂ କରିଦେଲୁ। ଆଉ ଏଠୁ ଚାଲି ଚାଲି ଭାଇ ଯିବାକୁ ପଡ଼ିବ ପୁରା ଚନ୍ଦ୍ରଭାଗା।
ସେ ଆଗରେ ହେଲେ।
ଆଉ ଏଠୁ ପୁରା 2-3 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆମ ବାଇକ୍ ଛାଡ଼ିଲେନି, ପୋଲିସ ଭାଇମାନେ ଛାଡ଼ିଲେନି। ଆଉ ଗହଳି ହେବ ବୋଲି ପୁରା ଛାଡ଼ୁନାହାନ୍ତି, ବାଇକ୍ ଫାଇକ୍ କିଛି ଛାଡ଼ୁନାହାନ୍ତି। ଆଉ ହଁ, ଆଉ ଦେଖିପାରୁଥିବେ ସମସ୍ତେ ଗାଡ଼ି ଏଠି ପାର୍କିଂରେ ଥୋଉଛନ୍ତି। ଏଇଟା ହେଲା ହେଲିପ୍ୟାଡ଼। ଏଠି ପାର୍କିଂରେ ସମସ୍ତେ ପାର୍କିଂ ଗାଡ଼ି କରିକି ଆଉ ଏଠୁ ଚାଲି ଚାଲି ଯିବେ ଚନ୍ଦ୍ରଭାଗା। ଦେଖିପାରୁଥିବେ କେତେ ଲୋକ ସବୁ ଚାଲି ଚାଲି ଯାଉଛନ୍ତି। ଆଉ ଆମ ପିଲାକୁ ସବୁ ଦେଖନ୍ତୁ, ସବୁ ଗାଁ ଗେଟ ପରା ଏମିତି। ଆଉ
ଗାଁ ପିଲା ଆମ ଗାଁରେ ହଉଛି।
ହେ।
VIP ଲୋକ ଯିବେ, କିନ୍ତୁ ପାସ୍ ଗାଡ଼ି ଯେତେକ ପାସ୍ ଯାହାକୁ ମିଳୁଛି ସେଇମାନଙ୍କୁ ଛାଡ଼ୁଛନ୍ତି, ବାକି କାହାକୁ ବି ଛାଡ଼ୁନାହାନ୍ତି। ଦେଖନ୍ତୁ, ଯିଏ ଯେଉଁ ପଟେ ଗାଡ଼ି ଆଣିଲେ ବି ପୋଲିସ ଭାଇମାନେ ଛାଡ଼ୁନାହାନ୍ତି।
ଲୋକାଲ ପିଲା ଚାଲିକି ଯିବେ ନା ସମସ୍ତେ ଚାଲିକି ଯିବେ? ଯୋଉଠି ଯା ସବୁଠି ସେ ଆଗରେ ଜଗିଥିବେ।
ଏଇଟା ହଉଛି କୁମ୍ଭ ମେଳା।
ଗୋଟେ ସେପଟେ ଚାଲିଛି କୁମ୍ଭ ମେଳା, ଏଇଟା ଆମର ମାଘ ମେଳା ନା କ'ଣ?
କାଇଁ ଶୀତ ନାହିଁ, ଖାଲି କୋଉଟା ମାରିବ କହୁଛି।
ଦୁଇଟା ମେଳା ଏକା ସାଥିରେ ଚାଲିଛି। ଦେଖିବା ଆମ ମାଘ ମେଳାରେ କେତେ ଲୋକ ହେଇଛନ୍ତି ନା କ'ଣ ପପୁ ଦାଦା? ସେପଟେ ଚାଲିଛି କୁମ୍ଭ ମେଳା, ଆମର ଏପଟେ ମାଘ ମେଳା।
ମାଘ ମେଳା, ମାଘ ଷଷ୍ଠୀ।
10 ଟଙ୍କା ଲେଖା ନଉନ।
ଲୋକମାନଙ୍କର ମନରେ ବହୁତ ଭକ୍ତି, ଯେତେ ସାରା ଯେତେ ପାପ କରିଛନ୍ତି ସବୁ ଧୋଇଦେବେ ଆଜି। ଆଉ
ଲାଗିଲା ରେ
ତ ଆମେ ଚାଲି ଚାଲି ବର୍ତ୍ତମାନ ପାଇଁ ଯାଉଛୁ।
ଗଲା।
ଆଉ କାହ୍ନା ସେପଟେ ଦେଖିପାରୁଥିବେ, ଇନଷ୍ଟାରେ ଲାଇଭ୍ ପଳେଇଛି।
ଆକ୍ସେପ୍ଟ କଲି। ଗଲା ଗଲା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା। ଆଉ ମାତ୍ର ରହିଲା 100 ମିଟର।
100 ମିଟର ହବନି।
ହଁ, 100 ମିଟର ବି ହେବନି। ତ ଦେଖିପାରୁଥିବେ କେତେ ଲୋକ। ଏପଟେ ସାଇଡ଼ରେ ଦେଖିପାରୁଥିବେ ସବୁ ଦୋକାନୀ ବସି ଯାଇଛନ୍ତି। ଦେଖନ୍ତୁ କେତେ ଲୋକ, ପୁରା କୋଣାର୍କ ଫେଷ୍ଟିଭାଲ ଠାରୁ ଆହୁରି ଅଧିକା ଲୋକ ବୋଧେ।
ସେଟ୍ ଲଗା ଦେଖି ଟିଭି ଲଗା ଦିଏ।
ଆସୁନୁ ଯିବା। ଏପଟେ ଦେଖନ୍ତୁ, ଯେଉଁମାନେ ସବୁ ଦୂରରୁ ଆସନ୍ତି ସବୁ ତମ୍ବୁ ପକେଇକି ସବୁ ଅଛନ୍ତି, ଦେଖିପାରୁଥିବେ। ସବୁ କ୍ୟାମ୍ପ ପକେଇକି ଅଛନ୍ତି। ସକାଳକୁ ସବୁ ବୁଡ଼ ପକେଇବେ, ଯିବେ। କେତେ ଲୋକ ଦେଖିପାରୁଥିବେ ଆ ଭିତରେ କେତେ। ହଁ, ଆଉ ଏଠି କେତେ ଲୋକ ଦେଖନ୍ତୁ।
ଗଲା ମାଘ ମାସ ଅମାବାସ୍ୟା ତିଥି ଆମ ଗାଁରେ ପଡ଼ିଛି ହୁରି ଶାନ୍ତା ବିଚରା ମୁହଁ ଦେଖାଯାଉଛି ପତ୍ନୀର ଗୁଣ ସୁପରି, ପତ୍ନୀର ଗୁଣ ସୁପରି।
ହଁ,
ପବନା ପ୍ରଧାନ ପୁଅ ପପୁ ସାତା ହରିଦାସ ଝିଅ ପରି ସେ ଏଇ ଚନ୍ଦ୍ରଭାଗା ବୁଡ଼ ବୁଲି ଆସିଥିଲା।
ନୋଳିଆ ସାହି। ତ ପ୍ରୋଗ୍ରାମ କ'ଣ ଅଛି, ପିଲାମାନେ କହିଲେ ପ୍ରୋଗ୍ରାମ ଦେଖିବାକୁ ଯିବା, ସେଥିପାଇଁ ଆସିଲୁ, ନୋଳିଆ ସାହି ଯାଉଛୁ।
ତାଙ୍କର ପର୍ବରେ ତାଙ୍କର ପ୍ରୋଗ୍ରାମ୍ ଥାଏ। ତ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ମୁଁ ଆପଣମାନଙ୍କୁ ଦିନରେ ଦେଖେଇଥିଲି। ତ ବନ୍ଧା ହେଇଥିଲା, ଡେକୋରେଟ୍ ହେଇଥିଲା। ଦେଖ, ଦୂରକୁ ଦେଖନ୍ତୁ କେମିତି ଲିଚୁରେ ସବୁ ଡେକୋରେଟ୍ ହେଇଛି।
ଚିକେନ ଚାଉମିନ ଚାଲିଲେ।
ତ ଏଇଠି ପ୍ରୋଗ୍ରାମ୍ ହେଉଛି, ମେଲୋଡ଼ି ପ୍ରୋଗ୍ରାମ୍। ତ ଚାଲନ୍ତୁ ଯିବା ଦେଖିବା। ଦେଖ କେଉଁ ଗଳିରେ ପଶିକି ପିଲାମାନେ ଯାଉଛନ୍ତି।
బాబా ఏదో సాంగ్ చెప్తున్నాడు, కొట్టండి. అది నియాలి చెన్నా, నియాలి చెన్నా, నియాలి చెన్నా.
DJ Sai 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 Sai.
ଏ ଭାଇ, ତୁମ ଚାହୁଁନ ତ ମୋବାଇଲ ମାରୁନ, ତାଙ୍କ ମୋବାଇଲ ମାର।
ତ ବର୍ତ୍ତମାନ ଆମେ ଆସି ତୀର୍ଥକୂଳରେ, ଆଉ ସେଠି ଯେଉଁ ଟେଣ୍ଟ ବନ୍ଧା ହେଉଛି ଦେଖିପାରୁଥିବେ। ଏଠି ହେଲା ଠାକୁର ଆସି ବସିବେ, ତିନି ଠାକୁର ବସିବେ। ତ ଆସିନାହାନ୍ତି ବର୍ତ୍ତମାନ ପାଇଁ, ସେ କେତେବେଳୁ ଆସିବେ ତ ଲେଟ୍ ହେବ। ତ ଏପଟେ ଦେଖିପାରୁଥିବେ ଅର୍ଗସ ଆଉ ନ୍ୟୁଜ୍ 7 ପୁରା ଲାଇଭ୍ ଟେଲିକାଷ୍ଟ ପାଇଁ ଦେଖିପାରୁଥିବେ। ନ୍ୟୁଜ୍ ବାଲା ବି ଆସିକି ପୁରା ପହଞ୍ଚିଗଲାଣି। ଏପଟେ ଅଛି ନ୍ୟୁଜ୍ 7, ଆଉ ଏପଟେ ଆମ୍ବୁଲାନ୍ସ ବି ଅଛି। କାହାର ଯଦି କ'ଣ ଅସୁବିଧା ହେଲା ସେମିତି ତ ଆମ୍ବୁଲାନ୍ସ ଅଛି। ଆଉ ସେପଟେ ଦେଖିପାରୁଥିବେ, ଦୂରରେ ଦେଖିପାରୁଥିବେ ବ୍ୟାରିଗେଟ୍ ପୁରା ଅଛି। ଲାଇନ୍ରେ ଲୋକମାନେ ଯାଇକି ସେଠି ବୁଡ଼ ପକେଇବେ। ଲୋକ ଏବେ କମ୍ ଅଛନ୍ତି, ମାନେ ଯେତେ ରାତି ଅଧିକା ହେବ ସେତେ ଲୋକ ବଢ଼ିବେ। ଭୋରକୁ ବୁଡ଼ ପକେଇବେ ନା। ଏପଟେ ନ୍ୟୁଜ୍ ବାଲା ବି ଆସିକି ଭକ୍ତମାନଙ୍କୁ ପଚରା ପଚରା କରୁଛନ୍ତି। ଏଇ ସେଠି ଚାଲ।
ଆପଣ ମନ ପ୍ରକୃତରେ ପ୍ରଭୁଙ୍କୁ ଚିହ୍ନିବା ମନ ଯଦି ଥାଏ, ପ୍ରଭୁ ଦର୍ଶନ ଦେବେ। ଆପଣ ନିର୍ମଳ ମନ, ସ୍ୱଚ୍ଛ ମନ ନେଇ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେ ବିଶ୍ୱାସରେ ପ୍ରଭୁଙ୍କୁ ଆପଣ ପାଇବେ। ସେ ପ୍ରଭୁଙ୍କୁ ପାଇଛନ୍ତି ବୋଲି ପ୍ରଭୁ ସୁଯୋଗ ଦେଇଛନ୍ତି ବୁଡ଼ ପକେଇବା।
ମୁଁ ଘରେ କାହାକୁ କହିନି, ପଳେଇ ଆସିଛି ଏକାଥରେ। ଘରେ କାହାକୁ କହିନି, ଛୁଆ ପିଲାଙ୍କୁ କାହାକୁ କହିନି। ମୁଁ କହିଲି ଚାଲ ଯିବା, ସବୁ ପଳେଇ ଆସିଲି।
ଘରେ କାହାକୁ କହିନାହାନ୍ତି, ଇଆଡ଼େ କହୁଛନ୍ତି ସଦର ଥାନା ପାଖରେ ଘର, ଥାନାରେ ଏଫଆଇଆର।
ଫେର କାହିଁ ଫୋନ କରି ଛୁଆ ଜାଣିବେ ପଛରେ। ମୁଁ ପଳେଇକି, ମୁଁ ଚାଲ ଯିବା, 2ଟା ବାଜିଛି, ଚାଲ ଯିବା।
ହଉ ହଉ, ଆପଣ ଘରେ ନ କହିକି ପ୍ରଭୁଙ୍କ ପ୍ରତି, ଆମ ପରମ୍ପରା ପ୍ରତି, ଆମ ବୁଡ଼ ପ୍ରତି ଏତେ ଭଲ ପାଆନ୍ତି, ପିଲା ଛୁଆ ଘର ଦ୍ୱାର ସବୁ ଭୁଲିଗଲେ।
ନାତୁଣୀ କାନ୍ଦୁଥିଲା, ମୁଁ କହିଲି
ପୁଅ, ସ୍ୱାମୀ, ଘର ସବୁ ଭୁଲିଗଲେ, କାନ୍ଦି ହେଇଗଲେ ନାତୁଣୀ ପାଖରେ। ନାତୁଣୀ କାନ୍ଦୁଥିଲା, ମୁଁ ତାକୁ ବୁଝେଇକି ଆଇଲି, ସେଇଠି ଆପଣ ଫେରିଲେ। ହଉ, ଧନ୍ୟବାଦ ଦେବେ। ଆଉ ଜଣେ ଭାଇ ଆସନ୍ତୁ। ଜୟ ଜଗନ୍ନାଥ। କଣ କହିବେ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ। ହଁ, ବାରିପଦାରୁ ପଶୁପତି ଦାସ। ଆପଣ କଣ
କେତେ ଦୂରରୁ ଲୋକ ଆସିଛନ୍ତି।
ଆରେ ବାବା, ମାଙ୍କର ଶକ୍ତିଙ୍କର ଉପାସନା ଆପଣ କରୁଛନ୍ତି। ଆଜି ଏ ସ୍ଥାନକୁ କଣ ପାଇଁ ଆସିଲେ?
କେବେ ଆସିନଥିଲି।
ହଁ, ଭକ୍ତ ଆସିଥାନ୍ତି।
ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ସ୍ନାନ
ବୋଧେ ସେ ବୋଧେ ଆସିଛି ନା କଣ, ସେଇଥିରୁ ରହିଯାଇଛି।
ବାଲି ଚାଲିବନି। ତତେ ଚିହ୍ନିବା ପାଇଁ ଆଣୁଛୁ, ଚିହ୍ନା ଲୋକ ତତେ ଚିହ୍ନିବେ।
ହଁ,
ସୁଜି କହୁଛି ମୁଁ ବାଲିରେ ଚାଲିବନି।
କପୁର ସୁଜିର ଏଠି ଗିନି କିଣୁଛନ୍ତି। କ'ଣ କିଣା ହେଲା? ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ପିଲା ସମସ୍ତେ କହିଲେ ବୁଡ଼ ପକେଇବା, ତାଙ୍କ ସାଥିରେ ମୁଁ ଆସିଲି। ତ ବର୍ତ୍ତମାନ ସେ ପିଲା ଆସି କହିଲେ ନା ଆଉ ହେଇପାରିବନି, ଆମେ ଘରକୁ ପଳେଇବା। ତ ଦେଖନ୍ତୁ ସମସ୍ତେ ଆମେ ଏବେ ଘରକୁ ଯାଉଛୁ। ଟାଇମ୍ ଆସି କେତେ, ଟାଇମ୍ କେତେଟା ହେଲାଣି?
2:30।
କେତେଟା ଟାଇମ୍ ବର୍ତ୍ତମାନ ପାଇଁ? ରାତି 1। ଆଉ ପିଲା ବୁଡ଼ କେହି ପକେଇବେନି। ମାନେ କେତେ ଦୂରରୁ ଲୋକ ଆସନ୍ତି ଟିକେ ପୁଣ୍ୟ ପାଇଁ, ମାନେ ପାପ ଧୋଇବାକୁ ଏଠିକି ଆସନ୍ତି, କିନ୍ତୁ ଆମ ପିଲାଙ୍କର ହେବନି। ଆମ ପିଲା କିନ୍ତୁ ସବୁ ବାହାରି ଗଲେ, କହିଲେ ଆଉ ହେବନି, ଏଠି ପଳେଇବା ଘରକୁ।
ଏ ରାଣ୍ଡି ବଜେଇ ପାରିବନି, ତାଳ ରାଣ୍ଡିଆ ଭଳିଆ ବଜଉଛି।
ଆରେ ଏମିତି ଜାଣିଥିଲେ ଅଧ ରାତିରେ ତମେ ଯିବ ବୋଲି ମୁଁ ଆସିନଥାନ୍ତି ତମ ସାଥିରେ।
ଏ ରାଣ୍ଡିଆ ସକାଶେ ସବୁ ପ୍ରୋବ୍ଲେମ ହେଲା।
ରାଣ୍ଡିଆ ଘରକୁ ଯିବୁ ବୋଲେ ଆଇଲୁନି।
ଏ ଶୁଖିଲା ଆଉ କଣ ବା ଏମିତି ସାଉଣ୍ଡ ହଉଛି।
ପପୁ।
ଗୋଟେ ଲେଖା ଗିନି କିଣି ଦେଇଛନ୍ତି ଆଉ ତାକୁ ବଜେଇ ମଜେଇ ଯାଉଛନ୍ତି। ଭାଇ ସେପଟେ ଯେଉଁ ଲୋକ ସବୁ ଅନଉଛନ୍ତି ଏପଟକୁ, ସିଏ ଭାବୁଥିବେ ଶଳା ଆମେ ତ ଯାଉଛୁ ତୀର୍ଥ ବୁଡ଼ ପକେଇବାକୁ, ସେମାନେ କ'ଣ ବୁଡ଼ ପକେଇ ପଳେଇ ଆସିଲେ ନା? ତମେ କ'ଣ ବୁଡ଼ ପକେଇ ପଳେଇ ଆସିଲ? ହଁ, ଆମ ମାନଙ୍କର କିଛି ପାପ ନାହିଁ, ବୁଡ଼ କ'ଣ ପକେଇବା ନା କ'ଣ?
କର୍ମ ହିଁ ଭଗବାନ। ଅନୁଭବ ସେଇଥିପାଇଁ ଭାଇରାଲ ହେଇଗଲା ନା। କର୍ମ କରିବନି, ଠାକୁର ପାଖରେ ଗୁହାରିଆ ଦେବାକୁ ପଡ଼ିବ, ଆମ ଦିଅ ଦିଅ। କାଇଁ ମୁଁ ଗୋଟେ ତାଳରେ ବାଜୁନି, କାଇଁ ସେଟା ବଜାଉଛି? 50 ଟଙ୍କା ନେଇକି ମୁଁ 30 ଟଙ୍କା ନେଇକି ମୁଁ ଭଲ ବାଜୁଛି।
ରହିଥା ରହିଥା, ତାଳି ବଜେଇବ, ରହିଥାଅ ରହିଥାଅ, ରହୁନ।
ତୋର କେତେ ଟଙ୍କା ଲାଗେ? ତୋର କେତେ ଟଙ୍କା ହେଲା? 30 ଟଙ୍କା। ନା, ସତ କଥା ବଡ
ପଚାରେ ପଚାରେ।
ମତେ ଡାକିବେ ନା ଆଉ।
ବାଇକ୍ ପାର୍କିଂ ଖାଲି ଦେଖନ୍ତୁ, କେତେ ବାଇକ୍ ଦେଖନ୍ତୁ।
ଆଉ ଇଏ ବୋକା।